ବିବାହ କରିବା ପୂର୍ବରୁ କରିବୁ ତ?
କଥା ବି ମୁଁ ମାନିବି। ଦରକାର ପଡ଼ିଲେ ଅର୍ଥରାଜୁ ଟ୍ରାକ୍ଟର ହେଇଯିବ।
ଆଉ ଥରେ ବସ।
ତାହେଲେ ଶୁଣ, ବିବାହ କରିବା ପୂର୍ବରୁ ମୁଁ କିଏ ଚିହ୍ନିଛୁ?
ଏଇ ଗୋଟେ କଥା, ତମକୁ ଚିହ୍ନିନି ମୁଁ। ଆଚ୍ଛା, ମୁଁ ତ ତମ ନାଁ ପା ଜାଣିନାହିଁ। ତମକୁ କେବଳ ଦେଖିଛି ଆଉ ଦିନସ ପଡିଛି, ନାଁ ଜାଣିନି।
ତାହେଲେ ମୁଁ କିଏ ତୁ ଚିହ୍ନିନୁ?
ନା, ମୁଁ ଚିହ୍ନିନି, ଏଇଟା ମିଛ କଥା।
ବିବାହ କରିବୁ ଆଗ ମୁଁ କିଏ ତୁ ଚିହ୍ନି।
ହଁ, କିଏ କହିଲ?
ଶୁଣିବୁ? ଲଙ୍କା କଟକର ରାଜା କିଏ? ଲଙ୍କା କଟକର ରାଜା କିଏ? ଲଙ୍କା ଶୁଣିବୁ? ଲଙ୍କା କଟକର ରାଜା ବିଭୀଷଣଙ୍କର କନ୍ୟା, ମୋର ନାଁ ହଉଛି ତ୍ରିଜଟା।
ଏଇ, ଲିପୁନ।
ତାଙ୍କର ତିନିଟା ଡକ୍ଟର ଥିବାରୁ ତ୍ରିଜଟା।
କେତେ? ନା, ପାଞ୍ଚଟା ଥିବ ନା।
ତିନିଟା କାହିଁକି? ମୁଁ କିଏ ଚିହ୍ନିଛୁ?
ତ୍ରିଜଟା କାହିଁକି ହେଲା ଜାଣିଛୁ ତା ନାଁ?
କାହିଁକି?
ତାର ତିନୋଟି ଗୁଣ ଥିଲା।
କଣ କଣ?
ସେ ତିନି ଗୁଣ କଣ? କହିଲା, ପ୍ରାତରେ ହୁଏ ସରସ୍ୱତୀ, ମଧ୍ୟାହ୍ନରେ ହୁଏ ଗାୟତ୍ରୀ, ସନ୍ଧ୍ୟାରେ ହୁଏ ସାବିତ୍ରୀ। ପ୍ରାତରେ ହୁଏ ଶିଶୁ, ମଧ୍ୟାହ୍ନରେ ହୁଏ ଯୁବା, ସନ୍ଧ୍ୟାରେ ହୁଏ ବୃଦ୍ଧା। ଇଏ ତିନି ଗୁଣ ଥିବାରୁ ତାର ନାମଟି ଥିଲା ତ୍ରିଜଟାରେ।
ଓ ମାଇ ଗଡ୍ ରେ! ତାହେଲେ ତମ ନାଁ ତ୍ରିଜଟା? ହଁ।
ଶୁଣ ଶୁଣ, ମୁଁ ହଉଛି ସତୀ ନାରୀ।
ସତୀ?
ହଁ।
ମୁଁ କଣ ସତିଆ? ଏ, ତୁ ସତୀ ହେଲେ ମୁଁ କଣ ଅସତିଆ?
ମୋର ପ୍ରମାଣ ଅଛି।
ମୋର ପ୍ରମାଣ?
ଦେଖିପାରିବୁ? ଏ ହାତରେ ଶଙ୍ଖା ନାହିଁ କି ମୋ ମଥାରେ ସିନ୍ଦୁର ନାହିଁ।
ହଁ।
ସତୀ ନାରୀ ବୋଲି ମୁଁ ପ୍ରମାଣ ଦେବି।
ପ୍ରମାଣ?
ହଁ।
ତମ ପ୍ରମାଣ ଦେଇ ଦେଖି।
ଲେଖିଲେ ଆପଣଙ୍କର ଡକ୍ଟର ମାୟାଧର ମାନସିଂ।
ଲେଖିଲେ?
ବାବୁରେ, ଶୁଣ ଶୁଣ। କହିଲା, ସତୀ ବାକ୍ୟ ରାତି ହୋଇପାରେ ଦିନ, ଅଟାଳିକା ବାସୀ ହୋଇପାରେ ହୀନ। ରହିଥିବ ରବି ରଥ ଆକାଶରେ, ଘଷିଯିବ ସିନ୍ଧୁ ସତୀ ସକାଶରେ। ସତୀ ବାକ୍ୟରେ ଦିନ ରାତି ହେଇପାରେ, ରାତି ବି ଦିନ ହେଇପାରେ।
ହେଇପାରେ।
ସତୀ ବାକ୍ୟରେ ପୂର୍ବ ଦିଗରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି। ସତୀ ବାକ୍ୟରେ ସତୀ ବାକ୍ୟ ଅଟଳ।
ହଉ, ତମେ ସତୀ ହୁଅ କି ଫତି ହଉ, ଯାହା ହୁଅ, ମୁଁ ତମକୁ ଗ୍ୟାରେଜ କରିବି ନା କଣ?
ମୁଁ ବିବାହ
ଗ୍ୟାରେଜ।
କରିବି।
ଦେଖିବୁ?
ହଁ।
ମୁଁ ଆଜି ଏଇ ସତୀ ନାରୀର ପ୍ରମାଣ ତୋରି ପାଖରେ ଦେଖିବି।
ମୋରି ପାଖରେ ଦବ?
ହଁ।
ଇଏ ଏତେ ଆଡେ କୁଆଡେ ଦେଇପାରିଲେନି, ମୋରି ପାଖରେ ପ୍ରମାଣ ଦବ ପୁରା।
ହଁ, ଦେଖିବୁ ତ?
ଦେଖିବି।
ପରୀକ୍ଷା କରିବି ଆଜି।
ପରୀକ୍ଷା କରିବି। ମୁଁ ସତିଆ ପୁରୁଷ, ମୁକୁ ଛାଡୁଛି କି?
ଠିକ ଅଛି।
ଆମେ ଛାଡିବୁ।
ତୁ ସତିଆ ପୁରୁଷ ଆଉ ମୁଁ ହଉଛି ଗୋଟେ ସତୀ ନାରୀ।
और तुमको छोड़ेगा नहीं, ଦେଖିବି।
ଠିକ ଅଛି, ତାହେଲେ ଆଜି ପରୀକ୍ଷା ହେଇଯାଉ।
ଝୁକେଗା नहीं ସାଲା।
ରେ ଧୂମକେତୁ, ପ୍ରକୃତରେ ମୁଁ ଯଦି ସତୀ ନାରୀ ହେଇଥିବି, ଦେଖ, ମୋ ହାତରେ ଶଙ୍ଖା ନାହିଁ ନା ମୋ ମଥାରେ ସିନ୍ଦୁର ନାହିଁ। ତୁ ମତେ ବିବାହ କରିବା ପୂର୍ବରୁ ଆଜି ମୁଁ ତୋତେ ଅଭିଶାପ ଦେବି।
ଅଭିଶାପ?
ହଁ, ଏ ଶିଶୁଟିକୁ ମାରିଦେବା ପୂର୍ବରୁ, ମତେ ତୁ ବିବାହ କରିବା ପୂର୍ବରୁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ଆଜି ମୁଁ ତୋତେ ଅଭିଶାପ ଦଉଛି, ମୋରି ସମ୍ମୁଖରେ ତୋର ପ୍ରାଣ ଚାଲିଯାଉ ରେ।
ହରି ବୋଲ।
ସରିଗଲା, ତା ସିନ୍ ସରିଗଲା।
ଏଇଭଳିଆ ସବୁ ସିନି ପଡନ୍ତା କି? ରେଷ୍ଟ ପାଇବା ଏକା ଦିନ ଟିକେ ରେଷ୍ଟ ଦେଇ ଦଉନାହାନ୍ତି ମତେ, ଘରେ ଟିକେ ଖେଇ ପିଇ ଦଉନାହାନ୍ତି।
ତ୍ରିଜଟା ଅଭିଶାପରେ ପ୍ରାଣତ୍ୟାଗ କଲା ଧୂମକେତୁ। ତ୍ରିଜଟା ସନ୍ତାନଟି କୋଳରେ ଧରି କିଛି ପଥ ଅତିକ୍ରମ କଲା। ଆଜ୍ଞା, ହେଲା କଣ? କହିଲା, ଏକାଳେ ଶୁଭିଲା ଅମ୍ବର ଓଙ୍କାର। ଗାଇଲା ମନ ଜ୍ୟୋତି ମୋର। ଏଇ ସମୟରେ ଆସୁଛନ୍ତି ଦେବର୍ଷି ନାରଦ। ବାବୁରେ, ଯେତେବେଳେ ମହର୍ଷି ନାରଦ ଆସୁଛନ୍ତି, କହିଲେ, ଆଜ୍ଞା, କେମିତି ଦେଖାଯାଉଛନ୍ତି? ନାରଦଙ୍କର ରୂପଟା କେମିତି ହେଇଛି? ଆପଣଙ୍କର ଉତ୍କଳ ଘଣ୍ଟ କବି ହେଉଛନ୍ତି ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ କବି ହେଉଛନ୍ତି ଯଦୁମଣି ମହାପାତ୍ର। ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ।
ଆରେ ଏଠି ତ ଏକୋଇଶିଆ ହେଇଛି ପାଲା, ଘରେ ଘରେ ଏକୋଇଶିଆ ହଉଛି ଦେଖିବି।
ମାମୁଁ ଘରେ ଆଖଡ଼ା କରୁଛୁ
ନା କି ନାନୀ ସହିତ କରୁନୁ ଆଖଡ଼ା? ଆରେ ନାନୀ ଶିଖେଇ ଦେଖିଛି।
ଆଉ ଘରେ ବସି ବସି ପୁଳିଆ।
ତୁ ବାସନ ସାଙ୍ଗରେ କର ଏଠି ଗାଁ ହଉଛି।
କାଁ?
ଘରେ ଆଖଡ଼ା ହଉଛି।
ହ୍ୟାଲୋ।
ଚା ପାଣି ଟିକେ, ମୁଢି ଚା ପାଣି ଟିକେ।
ଏମିତି ଶଳା ଚା ଦରକାର, ଚା ଚା ଏବେ ବି ଚା ଦରକାର।
ତାଙ୍କର ସରିବ କେତେବେଳେ, ସିଏ ଆସେ କେତେବେଳେ?
ତାଙ୍କର ସରିବ ଆଉ ଅଧଘଣ୍ଟା।
କିରେ ଯମୁନା କୂଳରେ କାହିଁକି ବସିଛୁ ଏକା?
ଆହୁରି ଅଧଘଣ୍ଟା ଖଣ୍ଡେ ନେବେ।
କେତେ ବଢିଆ।
ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କିଏ ଯମୁନା କୂଳରେ କାହିଁକି ବସିଛୁ ଏକା?
ଜଳାଏ
ଗୋପୀକୁ ନଥାଏ ବାଉଁଶ ଧୂଆଁ। ଜଳାଏ ବାଉଁଶ ନଥାଏ ବାଉଁଶ ଧୂଆଁ। ସିଏ ପିରତି ସଖା, ପିରତି ତାହାର, ସିଏ ପିରତି ସଖା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା,